ଲାଭ କରିଛନ୍ତି, କେମିତି କ'ଣ କହିବେ?
ଆଜି ମା ବୁଢ଼ୀ ବିଶ୍ୱେଶ୍ୱରୀଙ୍କ କୃପାରୁ ଆମେ ଆଜି ବିଜୟ ଲାଭ କରୁଛୁ। ଭାରତୀୟ ଜନତା ପାର୍ଟି ଆଜି ବହୁମତ ବିପୁଳ ସଂଖ୍ୟାରେ ବିଜୟ ଲାଭ କରୁଛି। ଈଶ୍ୱର ଜନସାଧାରଣ ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରିଛନ୍ତି। ସମସ୍ତ ପ୍ରାର୍ଥୀ, ଆମର କାଉନସିଲର ପ୍ରାର୍ଥୀ, ଚେୟାରମ୍ୟାନ୍ ପ୍ରାର୍ଥୀ, ମୁଁ ମଧ୍ୟ ବିଜୟଯୁକ୍ତ କରୁଛି। ତେଣୁ ମା ବୁଢ଼ୀ ବିଶ୍ୱେଶ୍ୱରୀଙ୍କି ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ଆଶୀର୍ବାଦ ନେଇତେ ଆସିଥିଲୁ ମାଆଙ୍କ ପାଖରେ। ସୋରବାସୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ, ଏଇ ଯେଉଁ ବହୁମାତ୍ରା ଜନମତ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଉପରେ। ତେଣୁ ଆଗକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଧର୍ମର ବିଜୟ ହେଇଛି।
ମୁଁ 9 ନମ୍ବର ୱାର୍ଡ଼ କଥା ପ୍ରଥମେ କହିବିନି। ମୁଁ 26,400 ଭୋଟର ଭାଇ ଭଉଣୀ ସୋର ମ୍ୟୁନିସିପାଲିଟିର ସେମାନଙ୍କ କଥା କହିବି। ଆଜି ଧର୍ମର ଜୟ ହେଇଛି, ସତ୍ୟର ଜୟ ହେଇଛି। ଭାରତୀୟ ଜନତା ପାର୍ଟିକି ବିଶ୍ୱାସକୁ ଲୋକ ନେଇଛନ୍ତି। ବିଜେଡ଼ିର ଗୁଣ୍ଡାରାଜ ବନ୍ଦ ହେବ। ଆଗାମୀ ଦିନରେ ସୋର ମ୍ୟୁନିସିପାଲିଟି ମାନେ ଉତ୍ତର ଉନ୍ନତର ହୋଇ ଚାଲିବ। ତେଣୁ ବିଧାୟକଙ୍କର ଯେଉଁ ଥିଲା ସ୍ୱପ୍ନ, ସେ ସ୍ୱପ୍ନ ଯେ ମାନେ ପୁରା ଲୁଟିଥାନ୍ତେ, ସେ ବନ୍ଦ ହେଇଗଲା। ମୁଁ 9 ନମ୍ବର ୱାର୍ଡ଼ର ବିଜୟ ଲାଭ କରୁଛି। ମୁଁ 9 ନମ୍ବର ୱାର୍ଡ଼ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ବିଧାୟକ କଳ ବଳ କୌଶଳ ପଇସା ରେଣ୍ଡମ୍ ଖର୍ଚ୍ଚ କଲେ, ତାକୁ ପଇସା ଖାଇକି ଆମକୁ ଭୋଟ ଦେଲେ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁରମାଟିର ଲଢୁଆ ନେତା ମାଧବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିଛି ରେ ଜିତିଛି, ଜିତିଛି ରେ ଜିତିଛି। ସୁରମାଟିର ଟାଣୁଆ ନେତା ମାଧବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେ ଗର୍ଜୁଥିଲା ନା
ସେଇ ସ୍ୱାଧୀନ ପାତ୍ରା ପୁରୁଣା ବଜାର ପା।
ଏ ଯୋଉ ଦାଢି ଛାଡି ଗୋଟେ ଏର ଚୁଟି କାଟିଛି, ସେ ଭାରି ଜୋର ଗର୍ଜୁଥିଲା।
ମୁସଲମାନ ଭୋଟ ଟୋଟାଲ ପଳେଇଲା।
ସେମାନେ ଲବି କରୁଥିଲେ ଯେ ଆମକୁ ବିଜେଡି ତରଫରୁ ଟିକେଟ।
ହଁ, ପୁରୁଣା ବଜାର ପା ଲୋକ।
ସେ ଦେଲେନି, ଇଏ ନିଜେ ଠିଆ ହେଲେ। ଆଉ କଣ, ତାଙ୍କର ତ ସବୁ ଭୋଟ, ଜାତି ଭୋଟ।
ତାଙ୍କର ତ